ଆପଣମାନେ ସାଂସଦକୁ ସାଂସଦ ହିସାବରେ ପଠେଇ ଏ ଅଞ୍ଚଳର ଦୁଃଖ ସୁଖର ସାଥୀ ହେବା ପାଇଁ ଆପଣମାନେ ଯୋଉ ଏ ଖରାରେ ଏଇ ସମୟ ଦେଇ ଉପସ୍ଥିତ ଅଛନ୍ତି, ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଚିର ହୋଇ ଋଣୀ ରହିଲି।
କନ୍ଧମାଳ ସାଂସଦ ପ୍ରାର୍ଥୀ ଅମିର ଚାନ୍ଦ ନାୟକଙ୍କୁ ନିଜ ଭିଟାମାଟିରେ ଭବ୍ୟ ସ୍ୱାଗତ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ଫୁଲବାଣୀ ସଂସଦୀୟ କ୍ଷେତ୍ର ପାଇଁ କଂଗ୍ରେସ ଦଳ ପକ୍ଷରୁ ନିଜ ଜିଲ୍ଲାବାସୀଙ୍କୁ ଟିକେଟ୍ ପ୍ରଦାନ କରାଯାଇଥିବାରୁ କଂଗ୍ରେସର ଆଇକନ୍ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗତ 2 ବର୍ଷ ହେବ ଅମିର ପ୍ରଶାସନିକ ସେବା କ୍ଷେତ୍ରରୁ ଅବସର ନେବା ପରେ କଂଗ୍ରେସ ଦଳରେ ଯୋଗ ଦେଇ ଦଳର ସାଂଗଠନିକ ଦାୟିତ୍ୱ ତୁଲାଉଥିଲେ। କନ୍ଧମାଳ ମାଟିର ଯୋଗ୍ୟ ସନ୍ତାନ ଭାବେ ଦଳର ସୁପ୍ରିମୋ ଆଜି ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଗୁରୁଦାୟିତ୍ୱ ଦେଇଛନ୍ତି। ସେହି ଦାୟିତ୍ୱକୁ ଅନ୍ତରର ସହ ଗ୍ରହଣ କରି ଦଳର ସମସ୍ତ କର୍ମୀଙ୍କୁ ନେଇ ସେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି।
ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ ଗୋଟିଏ ସରକାର 25 ବର୍ଷ ନିରବିଚ୍ଛିନ୍ନ ଭାବରେ ଏ ରାଜ୍ୟରେ ଶାସନ କରିବା ସତ୍ତ୍ୱେ ଆମର ମା ମାନଙ୍କର ସବୁ ଜାଗାରେ ମୁଁ ଯେତେବେଳେ ଯାଏ, ମା ମାନେ ମୋ ଗାଡ଼ିକୁ ଅଟକେଇ କୁହନ୍ତି, "ବାବୁ, କିଛି ଦରକାର ନାହିଁ, ଆମକୁ ପାଣି ଟିକେ ଦରକାର।" ଏ ପାଣି ଟିକେ 25 ବର୍ଷର ସରକାର ବ୍ରାହ୍ମଣୀ ଗାଁକୁ ମଧ୍ୟ ପାଣି ଯୋଗାଇବାରେ ଅବହେଳା କରିଛି, ପାଣି ଯୋଗାଇବାରେ ଅସଫଳ। ଏ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଯୋଉ ସରକାର 25 ବର୍ଷ ସମୟ ନେଲା, ଆମର ବିକାଶ ତାଙ୍କ ହାତରେ କଣ ଅଛି? ଏ ଅଞ୍ଚଳର ମାଟିର ପୁଅମାନେ ଦାଦନ ଖଟିବା ପାଇଁ କେରଳକୁ, ତାମିଲନାଡୁକୁ, ବମ୍ବେକୁ ଯାଉଛନ୍ତି। ଦୁଃଖ ବୁଝିବ କିଏ? ମୋ ପୁଅମାନେ କେରଳକୁ ଯାଉଛନ୍ତି। ଦୁର୍ଭାଗ୍ୟବଶତଃ କିଛି ଲୋକଙ୍କର ସେମାନେ ଜୀବନ ଧରି ଫେରୁନାହାନ୍ତି, ମୃତ୍ୟୁ ଅବସ୍ଥାରେ ଶବ ହେଇକି ପଡୁଛନ୍ତି।
ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ତାଜୁଙ୍ଗିଆ ଗ୍ରାମର ଜଣେ ବରପୁତ୍ର ଭାବେ ଟିକେଟ୍ ପାଇବା ପରେ ନିଜ ଅଞ୍ଚଳ ଭିଟାମାଟିକୁ ସେ ପାଶୋରି ନାହାନ୍ତି। ଗୁରୁବାର ଦିନ ଭୁବନେଶ୍ୱରରୁ ସିଧାସଳଖ ନିଜ ଅଞ୍ଚଳ ମିଞ୍ଜାପଙ୍କାଠାରୁ ସେ ନିଜର ନିର୍ବାଚନୀ ଗସ୍ତ ଆରମ୍ଭ କରି ବ୍ରାହ୍ମଣୀଗାଁ, ଗଦାପୁର ଓ ନିଜ ଗ୍ରାମ ତାଜୁଙ୍ଗିଆରେ ପହଞ୍ଚିଥିଲେ। ସେଠାରେ ନିଜ ସମ୍ପର୍କୀୟ ଓ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଗ୍ରହଣ କରି ଦାରିଙ୍ଗବାଡ଼ି ଗସ୍ତ କରିଥିଲେ। ନିର୍ବାଚନୀ ଗସ୍ତ ସମୟରେ ସେ ଉପସ୍ଥିତ କଂଗ୍ରେସ ପ୍ରେମୀ ଜନସମାଗମରେ ସମ୍ବର୍ଦ୍ଧିତ ହୋଇଥିଲେ। ଅଞ୍ଚଳବାସୀ ବହୁ ସଂଖ୍ୟାରେ ତାଙ୍କୁ ସ୍ୱାଗତ କରିବା ସହ ରୋଡ୍ ଶୋ କରିଥିଲେ। ଟିକେଟ୍ ପାଇବା ପରେ ବ୍ରାହ୍ମଣୀଗାଁ ସମେତ ଦାରିଙ୍ଗବାଡ଼ି ବ୍ଲକର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଜି ତାଙ୍କ ସମର୍ଥକମାନେ ସ୍ଥାନୀୟ ଋଷିମାଳ ମହାବିଦ୍ୟାଳୟ ଛକଠାରୁ ଫୁଲମାଳ ଦେଇ, ବାଜା ବଜାଇ, ବାଣ ଫୁଟାଇ, ଗୀତ ନାଚ କରି ଧୁମଧାମରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।